ରୁଷ୍ଟର ବିଷୟଟି ପଢ଼ିବା, ତାପରେ ତା'ର କୋଶ୍ଚିନ୍ ଆନ୍ସର୍ କରିବା। ପିଲାମାନେ, ଯେଉଁମାନେ ଆଦର୍ଶ ପାଇଁ ପ୍ରିପେୟାର ହେଉଛ, ସେମାନେ ପ୍ରଥମେ ବିଷୟଟିକୁ ବୁଝିଦିଅ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ତା'ର MCQ question answer discussion କରିବା। ତ ସେତେବେଳେ ତୁମର ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତ ତୁମେମାନେ କୋଶ୍ଚିନ୍ ଦେଖୁ ଦେଖୁ ତା'ର ଆନ୍ସର୍ କରିପାରିବ। ଆଉ ଯଦି ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ପ୍ରଥମ କରି ଆମ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ, ଏବେ ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଟେକ୍ସଟକୁ ରିଡ଼ିଂ କରିବା, ତାପରେ ତା'ର ଓଡ଼ିଆ ମିନିଂ ଜାଣିବା। ତାପରେ ଯାଇକି ଆମେ ଏଠି ଆମର ଦୁଇଟା ପାରାଗ୍ରାଫ ରହିଛି, ତ ଆମେ ଫାର୍ଷ୍ଟ ପାରାଗ୍ରାଫକୁ ପଢ଼ିବା, ଦେନ୍ ସେକେଣ୍ଡ ପାରାଗ୍ରାଫକୁ ବୁଝିବା, ତାପରେ ଯାଇକି ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଏବେ ଆମେ SGB 1ଟିକୁ ପଢ଼ିବା। ତାହେଲେ ପିଲାମାନେ, ଚାଲ ଆମେ ପ୍ରଥମେ ରିଡ଼ିଂ କରିବା। Once there lived a boy named Raju with his parents and grandparents. They had about two dozens of hens and roosters, and chicks were difficult to count as they were many. The biggest of the roosters was called King, as he had a big red crown. One day King the rooster was in a bad mood. He chased the hens, fought with other roosters and killed many chicks. Raju's father and grandfather wanted to catch King, but King flew off onto the mango tree and sat there all day long singing, "Cuckoo doodle doo, doodle doo, doodle doo" all the time. ତାହେଲେ ପିଲାମାନେ, ଆମେ ରିଡ଼ିଂ କଲେ। ଚାଲ ଏବେ ତା'ର ଓଡ଼ିଆ ମିନିଂ ଜାଣିବା। ତ ତୁମେମାନେ ଯେତେବେଳେ ଓଡ଼ିଆ ମିନିଂଟା ଯଦି ଭଲ ଭାବରେ ବୁଝିଯିବ, ତ ତୁମର ଆଉ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତାକୁ ଅଧିକ ଟାଇମ୍ ବି ତୁମେ ରିଡ଼ିଂ କରିବା ଦରକାର ନାହିଁ। ଗୋଟେ ଥର ବୁଝିଯିବ ମାନେ ତୁମ ମାଇଣ୍ଡରେ ପୁରା ସବୁ କୋଶ୍ଚିନ୍ର ଆନ୍ସର୍ ସେଟ୍ ହେଇକି ରହିଯିବ। ତାହେଲେ ଚାଲ ଏବେ ଷ୍ଟାର୍ଟ କରିବା। Once there lived a boy named Raju. Once ମାନେ ଥରେ, ଦେୟାର ସେଠାରେ, ଲିଭ୍ଡ ମାନେ ବାସ କରୁଥିଲେ। ତାହେଲେ ଥରେ ସେଠାରେ ରାଜୁ ନାମରେ ଗୋଟେ ପିଲାଟି ରହୁଥିଲା, with his parents and grandparents. ତାହେଲେ ରାଜୁ କାହା ସହିତ ରହୁଥିଲା? ତାର ପ୍ୟାରେଣ୍ଟସ୍ ମାନେ ତା ବାପା ମାଆଙ୍କ ସହିତ ରହୁଥିଲା, ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଜେଜେମାଙ୍କ ସହିତ ମଧ୍ୟ ରହୁଥିଲା। ତାହେଲେ ରାଜୁ କାହା ସହିତ ରହୁଥିଲା? ତାର ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହୁଥିଲା। They had about two dozens of hens and roosters. ପିଲାମାନେ, ହେନ୍ସ ମାନେ କ'ଣ? କୁକୁଡ଼ା। ଆଉ ରୁଷ୍ଟର୍ସ ମାନେ ଗଞ୍ଜା। ଦେଖ, ଟୁ ଡଜନ୍ସ ଅଛି। ଟୁ ଡଜନ୍ସ ମିନ୍ସ କେତେଟା ହେବ? ୱାନ୍ ଡଜନରେ ରହୁଛି 12ଟା। ତାହେଲେ ଟୁ ଡଜନ୍ ହେଲେ 12 ମଲ୍ଟିପ୍ଲାଏ ଟୁ, ତାହେଲେ 12 ଦୁଗୁଣେ 24, 24ଟା ହେବ। ତାହେଲେ they had about two dozens of hens and roosters. ସେମାନଙ୍କ ପାଖରେ 2 ଡଜନ୍ ମାନେ 24ଟି କୁକୁଡ଼ା ଆଉ ଗଞ୍ଜା ଥିଲେ। And chicks were difficult to count. ଆଉ ଚିକ୍ସ ଯେଉଁ କୁକୁଡ଼ା ଚିଆଁ, ସେମାନେ ବହୁତ ଥିଲେ, ତ ତାଙ୍କୁ ଗଣିବା କଷ୍ଟକର ଥିଲା। ଆଜ୍ ଦେ ୱେର୍ ମେନି, ସେମାନେ ବହୁତ ଥିଲେ, ସେଥିପାଇଁ ସେମାନଙ୍କୁ ଗଣିବା କଷ୍ଟକର ହେଇପଡ଼ିଥିଲା। The biggest of the roosters was called King, as he had a big red crown. ତାହେଲେ ପିଲାମାନେ, ଗୋଟେ ସବୁଠାରୁ ବଡ଼ ବଡ଼ ରୁଷ୍ଟର ମାନେ କ'ଣ? ଗଞ୍ଜା। ବଡ଼ ଗଞ୍ଜାଟି ଥିଲା, ତାର ନାଁ ଥିଲା କିଙ୍ଗ। ତାହେଲେ ତାର ନାଁ କିଙ୍ଗ କ'ଣ ପାଇଁ ରଖାଯାଇଥିଲା? As he had a big red crown. କାରଣ ତା ମୁଣ୍ଡ ଉପରେ ଗୋଟେ ରେଡ଼୍ କଲର୍ର ମୁକୁଟ ଟାଇପ୍ର ରହିଥିଲା, ଯାହାଫଳରେ କି ତା ନାଁ କିଙ୍ଗ ରଖାଯାଇଥିଲା। One day King the rooster was in a bad mood. ଗୋଟେ ଦିନ ସେ ଯେଉଁ ଗଞ୍ଜାଟେ ଯାହାର ନାଁ କିଙ୍ଗ ରହିଥିଲା ବା ରାଜା ରହିଥିଲା, ସେ କ'ଣ ଥିଲା? ବ୍ୟାଡ଼୍ ମୁଡ଼୍ ମାନେ ରାଗରେ ରହିଥିଲା। He chased the hens, fought with other roosters and killed many chicks. ଯେହେତୁ ସେ ରାଗରେ ଥିଲା, ସେ କ'ଣ କଲା? ଚେଜ୍ଡ ମାନେ ଗୋଡ଼ାଇବା। ସେ ବହୁତ ସାରା କୁକୁଡ଼ାମାନଙ୍କୁ ଗୋଡ଼େଇଲା। ଫାଉଟ୍ ୱିଥ୍ ଅଦର ରୁଷ୍ଟର୍ସ, ପିଲାମାନେ, ଫାଉଟ୍ ହେଉଛି ଯୁଦ୍ଧ କରିବା ବା ଲଢ଼ିଲା। ସେ କ'ଣ କଲା? ଅନ୍ୟ ଗଞ୍ଜାମାନଙ୍କ ସହିତ ଲଢ଼ିଲା। And killed many chicks. Killed ମାନେ ମାରିବା, ଆଉ ବହୁତ ସାରା କୁକୁଡ଼ା ଚିଆଁଙ୍କୁ ମାରିଦେଲା। Raju's father and grandfather wanted to catch King. ରାଜୁର ବାପା ଆଉ ଜେଜେ ବାପା ଚାହିଁଲେ ତାକୁ ଧରିବା ପାଇଁ। ତାହେଲେ କିଙ୍ଗକୁ ଧରିବା ପାଇଁ କିଏ କିଏ ଚାହିଁଲେ? Raju's father and his grandfather. But King flew off onto the mango tree. କିନ୍ତୁ ରାଜା କ'ଣ, ଫ୍ଲିଉ ମାନେ ଉଡ଼ିଯିବା, ରାଜା ଯାଇକି କେଉଁଠି ଉଡ଼ିକି ବସିଲା? ଗୋଟେ ଆମ୍ବ ଗଛରେ। ତାହେଲେ ପିଲାମାନେ, ଯଦି ଆମର କ୍ୱେଶ୍ଚିନ୍ ଆସିବ ଯେ "Where did king flew up?" ରାଜା କେଉଁଠିକି ଉଡ଼ିକି ଗଲା? ଗୋଟେ ମ୍ୟାଙ୍ଗୋ ଟ୍ରିକି ଉଡ଼ିକି ଯାଇଥିଲା। And sat there all day long singing. ସେଠି ଦିନସାରା ରହିକି ଗୀତ ଗାଇଲା। କେଉଁଠି ଗୀତ ଗାଇଲା? ସେ ଆମ୍ବ ଗଛରେ ବସିକି। Cock doodle doo doodle doo doodle doo all the time. ଦିନସାରା ସେ ତାର ଗୀତ ଗାଇ ଚାଲିଲା। ଏବେ ଆମେ ନେକ୍ସଟ ପାରା ବା ପାରା ଟୁଟା ପଢ଼ିବା SGP 1ର। First, Raju's mother tried to catch the rooster. She brought some grains of rice and threw the rice on the ground. She said, "King, my dear king, come down, dear, and have some grains of rice." King did not move an inch and said, "Cock doodle doo, cock doodle doo, no, no, no." ତାହେଲେ ପିଲାମାନେ, ଆମେ ରିଡ଼ିଂ କଲେ। ଚାଲ ଏବେ ତାର ଓଡ଼ିଆରେ ମିନିଂ ଜାଣିବା। ଫାର୍ଷ୍ଟ, ପ୍ରଥମେ, Raju's mother tried to catch the rooster. ତାହେଲେ ଏ ଯେଉଁ କିଙ୍ଗ ଥିଲା ଗୋଟେ ଗଞ୍ଜା, ତାକୁ ଧରିବା ପାଇଁ ପ୍ରଥମେ କିଏ ଟ୍ରାଏ କଲେ? ରାଜୁର ମା। She brought some grains of rice and threw the rice on the ground. ତାହେଲେ ସେ କେମିତି ଭାବରେ ଗଞ୍ଜାକୁ ଧରିବା ପାଇଁ ଚେଷ୍ଟା କଲେ? ସେ କିଛି ରାଇସ୍ର ଗ୍ରେନ୍, ମାନେ ଧାନ ଯେଉଁ ଭାତ, ଯେଉଁ ଚାଉଳ ଯେଉଁ ହେଉଛି, ତ ତାର କିଛି ଶସ୍ୟ ଆଣିଲେ ଆଉ ତାକୁ ଗ୍ରାଉଣ୍ଡ ଉପରେ ପକାଇଦେଲେ। ସି ସେଡ୍, ସେ କହିଲେ, "King, my dear king," ରାଜା, ମୋର ପ୍ରିୟ ରାଜା, "come down, dear." Come down ମାନେ ତଳକୁ ଆସ, ତମେ ଏବେ ତଳକୁ ଆସ। And have some grains of rice, କିଛି ଚାଉଳ ଦାନା ଖାଇଦେ। King did not move an inch and said, କିନ୍ତୁ ରାଜା କ'ଣ କଲା? ଟିକେ ହେଲେ ବି ମୁଭମେଣ୍ଟ କଲା ନାହିଁ ଆଉ କହିଲା, "Cock doodle doo, cock doodle doo, no, no, no." ସେ ତାର ଗୀତ ଗାଇଲା, କକୁ ଡୁଡୁଲୁ କକୁ ଡୁଡୁଲୁ, ତାପରେ କହିଲା, ନା ନା ନା। ଏବେ ଆମେ ତାର କମ୍ପ୍ଲିସନ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। Who did Raju live with? Raju କାହା ସହିତ ରହୁଥିଲା? ରାଜୁ ତାର ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିଥିଲା। ତାହେଲେ ଆମେ କ'ଣ ଲେଖିବା? ରାଜୁ did ରହିଛି, ତାହେଲେ ଭର୍ବର ପାଷ୍ଟ ଫର୍ମ ହେଇଯିବ। ଲିଭ୍ର ପାଷ୍ଟ ଫର୍ମ ହେଉଛି lived. Raju lived with his parents and grandparents. ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many hens and roosters they had? ସେମାନଙ୍କର କେତୋଟି ହେନ୍ସ ଆଉ ରୁଷ୍ଟର୍ସ ରହିଥିଲେ? ପିଲାମାନେ, କେତେ ଥିଲେ? ଟୁ ଡଜନ୍ସର ଥିଲେ। ତାହେଲେ କ'ଣ ଲେଖିବା? They had about two dozens of hens and roosters. Next question, why was it difficult to count the chicks? Chicks ମାନେ କ'ଣ? କୁକୁଡ଼ା ଛୁଆ, କୁକୁଡ଼ା ଚିଆଁ। ତାହେଲେ କୁକୁଡ଼ା ଚିଆଁମାନଙ୍କୁ ଗଣିବା କାହିଁକି ଡିଫିକଲ୍ଟ ଥିଲା? କାରଣ ସେମାନେ ବହୁତ ଥିଲେ। ତାହେଲେ କ'ଣ ଲେଖିବା? It was difficult to count the chicks. ଏଠି why ଅଛି, ସେଥିପାଇଁ ଆମେ because ଲେଖିବା। Because they were many. ଯେହେତୁ ସେମାନେ ଅଧିକ ଥିଲେ, ସେଥିପାଇଁ ସେମାନଙ୍କୁ ଗଣିବା କଷ୍ଟ ଥିଲା। What was the name of the biggest rooster? ସବୁଠାରୁ ବଡ଼ ଗଞ୍ଜାର ନାମ କ'ଣ ଥିଲା? କିଙ୍ଗ ଥିଲା। ତାହେଲେ ଲେଖିବା, the name of the biggest rooster was King. Next question ରହିଛି, why was he called King? ତାକୁ କ'ଣ ପାଇଁ ରାଜା କୁହାଯାଉଥିଲା? He was called King because he had a big red crown. ତା ମୁଣ୍ଡରେ ଗୋଟେ ରାଜା ଡକାଯାଉଥିଲା। What did the king do when he was in a bad mood? ଯେତେବେଳେ ସେ ରାଗ ମୁଡ଼ରେ ଥିଲା, ସେତେବେଳେ ସେ କ'ଣ କରିଥିଲା? ବହୁତ ସାରା କୁକୁଡ଼ାମାନଙ୍କୁ ଗୋଡ଼େଇଥିଲା ଆଉ ଅନ୍ୟ ଗଞ୍ଜାମାନଙ୍କ ସହିତ ଲଢ଼ିଥିଲା ଆଉ କିଛି ଚିଆଁମାନଙ୍କୁ ମାରିଦେଇଥିଲା। ତାହେଲେ ସେଟା ଲେଖିବା, when king was in a bad mood, he chased the hens, fought with other roosters and killed many chicks. Next, who tried to catch king? ରାଜାକୁ ଧରିବା ପାଇଁ କିଏ ଆସିଥିଲେ? ରାଜୁର ବାପା ଆଉ ଜେଜେବାପା ଆସିଥିଲେ। ତାହେଲେ Raju's father and grandfather tried to catch king. Why did they fail to catch king? ପିଲାମାନେ, ସେମାନେ କାହିଁକି ଫେଲ୍ ହେଲେ? କାହିଁକି ରାଜାକୁ ଧରିପାରିଲେ ନାହିଁ? କାରଣ ସେ ଉଡ଼ିକି ଆମ୍ବ ଗଛକୁ ଯାଇକି ବସି ପଡ଼ିଥିଲା। ତାହେଲେ କ'ଣ ଲେଖିବା? They failed to catch king because he flew up on the mango tree. ସେ ଆମ୍ବ ଗଛକୁ ଉଡ଼ିକି ଯାଇକି ବସି ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, what did the rooster do all day long? ଦିନସାରା ସେ ଗଞ୍ଜା କ'ଣ କଲା? ଗୀତ ଗାଇଥିଲା, କକୁ ଡୁଡୁଲୁ କକୁ ଡୁଡୁଲୁ। ତାହେଲେ ଲେଖିବା, the rooster kept on singing cock doodle doo doodle doo all day long. ଦିନସାରା ବସିକି ଗୀତ ଗାଇଲା। Who tried to catch the rooster?
ଗଞ୍ଜାକୁ ଧରିବା ପାଇଁ କିଏ ଟ୍ରାଏ କଲେ? ରାଜୁର ମା ଟ୍ରାଏ କରିଥିଲେ। ତାହେଲେ କ'ଣ ଲେଖିବା? Raju's mother try to catch the rooster. Next question, how did she try to catch the rooster? ସେ କିପରି ଭାବରେ ଟ୍ରାଏ କଲେ ଗଞ୍ଜାକୁ ଧରିବା ପାଇଁ? She threw some grains of rice on the ground and asked King to come down and eat them. ସେ କ'ଣ କଲେ? କିଛି ଚାଉଳ ଶସ୍ୟ ବା ଧାନର ଶସ୍ୟ ଆଣିକି ତଳେ ପକାଇଦେଲେ। ପକାଇ ସାରିଲା ପରେ ତାପରେ ତାକୁ ଡାକିଲେ, କହିଲେ ଆସେ ଆଉ ତୁ ଖା। Was she able to catch the rooster? ସେ କ'ଣ ଗଞ୍ଜାଟିକୁ ଧରିବାରେ ସଫଳ ହେଲେ କି? ନା, ସେ ସଫଳ ହେଲେ ନାହିଁ। ତାହେଲେ କ'ଣ ଲେଖିବା? No, she was not able to catch the rooster. ନା, ସେ ଗଞ୍ଜାକୁ ଧରିପାରିଲେ ନାହିଁ। କାହିଁକି ଧରିପାରିଲେ ନାହିଁ? Because King did not move an inch. ସେ ଗୋଟେ ହେଲେ ଇଞ୍ଚ ବି ସେଠୁ ମୁଭମେଣ୍ଟ କରିନଥିଲା। ପିଲାମାନେ, ଏବେ ଆମେ SGB 2ଟାକୁ ରିଡ଼ିଂ କରିବା। ଫାଷ୍ଟ ରିଡ଼ିଂ କରିବା, ତାପରେ ଯାଇକି ତା'ର ଓଡ଼ିଆ ମିନିଂ ଜାଣିବା, ତାପରେ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଏଥିରେ ଦୁଇଟା ପାରାଗ୍ରାଫ ରହିଛି, 3, 4। ପ୍ରଥମେ 3କୁ ରିଡ଼ିଂ କରିବା, ତାପରେ ଯାଇକି 4କୁ ରିଡ଼ିଂ କରିବା। ତାହେଲେ ଚାଲ ଏବେ ରିଡ଼ିଂ କରିବା। Second, Raju's father tried to catch King, the rooster. He brought some grains of wheat and threw them on the ground. He said, "King, my dear King, come down, dear, and have some grains of wheat." King did not move an inch and said, "Cock-a-doodle-doo, cock-a-doodle-doo, no, no, no." ତାହେଲେ ପିଲାମାନେ, ଆମେ ରିଡ଼ିଂ କଲେ। ଚାଲ ଏବେ ତାର ଓଡ଼ିଆରେ ମିନିଂ ଜାଣିବା। ସେକେଣ୍ଡ, ଫାଷ୍ଟରେ କିଏ ଆସିଥିଲେ? ରାଜୁର ମା ଆସିଥିଲେ। ସେକେଣ୍ଡ ଆସିଲେ ରାଜୁର ବାପା, ମାନେ Raju's father try to catch King. ତାହେଲେ ସେକେଣ୍ଡରେ ରାଜୁର ବାପା ଆସିଲେ କିଙ୍ଗକୁ ଧରିବା ପାଇଁ। କିଙ୍ଗ କିଏ? ଦ ରୁଷ୍ଟର, ମାନେ ଗଞ୍ଜା। He brought some grains of wheat and threw them on the ground. ତାହେଲେ ସେ ସାଙ୍ଗରେ କ'ଣ ଆଣିଥିଲେ? ଗ୍ରେନ୍ସ ଅଫ୍ ହ୍ୱିଟ୍, କିଛି ଗହମ ଶସ୍ୟ ଆଣିଥିଲେ, ଗହମ ଦାନା ଆଣିକି ଆସିଲେ। And threw them on the ground. ତାକୁ ସେ କ'ଣ କଲେ? ଅଗଣାରେ ଫୋପାଡ଼ି ଦେଲେ। ହି ସେଡ୍, ତାପରେ ସେ କହିଲେ, କିଙ୍ଗ, ମାଇ ଡିୟର କିଙ୍ଗ, ରାଜା, ମୋର ପ୍ରିୟ ରାଜା, କମ୍ ଡାଉନ୍ ଡିଅର୍, ତଳକୁ ଆସେ। ଡିଅର୍ ମାନେ ପ୍ରିୟରେ ଡାକନ୍ତି, ଧନ। And have some grains of wheat, ଆଉ କିଛି ଗହମ ଦାନା ଖା। King did not move an inch and said, ରାଜା କ'ଣ କଲା? ଗୋଟେ ଇଞ୍ଚ ହେଲେ ବି ମୁଭମେଣ୍ଟ କଲା ନାହିଁ ଆଉ କହିଲା, cock-a-doodle-doo, cock-a-doodle-doo, no, no, no. ସେ ତାର ଗୀତ ଗାଇକି ନା ନା କହିଲା। ଏବେ ଆମେ ନେକ୍ସଟ ପାରା ଟିକେ ପଢ଼ିବା। Third, the grandfather tried to catch the rooster. He bought some loaves of bread and threw them on the ground. He said, "King, my dear king, come down, dear, and have some crumbs of rice." King did not move an inch and said, "Cock-a-doodle-doo, cock-a-doodle-doo, no, no, no." ତାହେଲେ ଏବେ ତାର ଓଡ଼ିଆରେ ମିନିଂ ଜାଣିବା। ଥାର୍ଡ଼, ତୃତୀୟରେ, the grandfather tried to catch the rooster. ତାହେଲେ ତୃତୀୟରେ କିଏ ଆସିଲେ? ଜେଜେବାପା ଆସିଲେ ରାଜାକୁ ଧରିବା ପାଇଁ। He brought some loaves of bread and threw them on the ground. ସେ ସାଙ୍ଗରେ କ'ଣ ଆସିଥିଲେ? କିଛି ରୁଟି ଖଣ୍ଡ ଆଣିଥିଲେ। And threw them on the ground, ସେଗୁଡ଼ିକୁ ଅଗଣାରେ ଫିଙ୍ଗିଦେଲେ। ହି ସେଡ୍, ସେ କହିଲେ, କିଙ୍ଗ, ମାଇ ଡିୟର କିଙ୍ଗ, ରାଜା, ମୋର ପ୍ରିୟ ରାଜା, କମ୍ ଡାଉନ୍ ଡିଅର୍, ତଳକୁ ଆସିରେ ଧନ ବା ପ୍ରିୟ ଯାହା ବି, and have some crumbs of rice, ଓ କିଛି ଚାଉଳର ଗୁଣ୍ଡ ଖାଇଦେ। କ୍ରମ୍ସ ମାନେ ଗୁଣ୍ଡ। King did not move an inch and said, ରାଜା କିନ୍ତୁ ଗୋଟେ ଇଞ୍ଚ ବି ମୁଭମେଣ୍ଟ କଲା ନାହିଁ ବା ଟିକେ ବି ହଲିଲା ନାହିଁ ଆଉ କହିଲା, cock-a-doodle-doo, cock-a-doodle-doo, no, no, no. ସେ ମନା କରିଦେଲା। ସମସ୍ତଙ୍କୁ ଯେଭଳି ଭାବରେ ମନା କରୁଛି ଗୀତ ଗାଇକି, ସେ ସେମିତି ମନା କଲା। ତାହେଲେ ପିଲାମାନେ, ଚାଲ ଏବେ କ୍ୱେଶ୍ଚିନ୍ ଆନ୍ସର୍ କରିବା। Who try to catch King next? ନେକ୍ସଟରେ ରାଜାକୁ ଧରିବା ପାଇଁ କିଏ ଆସିଲେ? ରାଜୁସ୍ ଫାଦର। ତାହେଲେ କ'ଣ ଲେଖିବା? Raju's father try to catch King next. The next question, how did he try? ସେ କେମିତି ଚେଷ୍ଟା କଲେ? ସେ କ'ଣ କରିଥିଲେ? କିଛି ଗହମ ଦାନା ଦେଇକି ତାକୁ ଡାକିଥିଲେ। ତାହେଲେ ଲେଖିବା, Raju's father brought some wheat grains, threw them on the ground and asked King to eat. ସେ କ'ଣ କଲେ? କିଛି ଗହମ ଦାନା ଆଣିକି ତାକୁ ଦେଲେ ଆଉ ଖାଇବା ପାଇଁ କହିଲେ। Was he able to catch the rooster? ସେ ଗଞ୍ଜାକୁ ଧରିପାରିଲେ କି? ନା, ସେ ଧରିପାରିଲେ ନାହିଁ। ତାହେଲେ କ'ଣ ଲେଖିବା? No, he was not able to catch the Rooster. Next question, who tried next to catch the rooster? ରାଜୁର ବାପାଙ୍କ ପରେ କିଏ ଆସିଲେ ସେ ଯେଉଁ ରାଜାକୁ ଧରିବା ପାଇଁ? ରାଜୁର ଜେଜେବାପା ଆସିଲେ, ରାଜୁସ୍ ଗ୍ରାଣ୍ଡଫାଦର। ତାହେଲେ କ'ଣ ଲେଖିବା? Raju's grandfather tried next to catch the rooster. Next question, were they able to catch? ସେମାନେ ଧରିବାରେ ସକ୍ଷମ ହେଲେ କି ନା ହେଲେ ନାହିଁ? ତାହେଲେ କ'ଣ ଲେଖିବା? No, they were not able to catch. ସେମାନେ ଧରିବାରେ ସଫଳ ହେଲେ ନାହିଁ। ଏବେ ଆମେ ନେକ୍ସଟ SGB 3 ପଢ଼ିବା। ତ ଫାର୍ଷ୍ଟ ରିଡ଼ିଂ କରିବା। Finally, Raju came with a small old basket full of cockroaches. He knew well that what rasgollas are to men, cockroaches are to hens. He also knew well that King had been pampered a lot by his mother, father and grandfather. So he did not call him at all. He just showed him the basket and opened it. King from the top of the tree saw some cockroaches crawling out of the basket. He could not wait any longer. He flew down the mango tree in no time and sat near Raju. As he tried to swallow some from the basket, Raju caught him easily and the rooster had, ପିଲାମାନେ, ଏଟା rooster ଟିକେ ମିଷ୍ଟେକ୍ ହେଇଛି, rooster had little time to say cock-a-doodle. ତାହେଲେ ଆମେ ରିଡ଼ିଂ କରିଦେଲେ। ଚାଲ ଏବେ ତାର ଓଡ଼ିଆରେ ମିନିଂ ଜାଣିବା। ଫାଇନାଲି, ଶେଷରେ, Raju came with a small old basket full of cockroaches. ପିଲାମାନେ, କକ୍ରୋଚେସ୍ କ'ଣ? ଅସରପା। ତ ରାଜୁ କ'ଣ କଲା? ଗୋଟେ ପୁରୁଣା ଝୁଡ଼ିରେ, ଓଲ୍ଡ ବାସ୍କେଟ୍, ଗୋଟେ ପୁରୁଣା ଝୁଡ଼ିରେ ଅସରପାକୁ ଭର୍ତ୍ତି କରି ଆଣିଲା ହାରି। ହି ନ୍ୟୁ ୱେଲ୍ that, ସେ ଭଲ ଭାବରେ ଜାଣିଥିଲା କି, what rasgollas are to men, ଯେମିତି ମଣିଷମାନେ ରସଗୋଲା ଖାଇବା ପାଇଁ ଭଲ ପାଆନ୍ତି, କକ୍ରୋଚେସ୍ ଆର୍ ଟୁ ହେନ୍ସ, ସେମିତି କୁକୁଡ଼ାମାନଙ୍କ ପାଇଁ ଅସରପା। He also knew well that, ସେ ଆଉ ମଧ୍ୟ ଭଲ ଭାବରେ ଜାଣିଥିଲା ଯେ King had been pampered a lot by his mother, father and grandfather. ସେ ଜାଣିଥିଲା ଯେ ତାର ଜେଜେ ବାପା, ମା ବାପା ସମସ୍ତେ ତାକୁ ବହୁତ ନେହୁରା କରିଛନ୍ତି। ପ୍ୟାମ୍ପର୍ଡ ମାନେ ନେହୁରା କରିବା ବା ତାକୁ ଡାକିବା। So he did not call him at all. ତେଣୁ ସେ ତାକୁ ଆଦୌ ଡାକିଲା ନାହିଁ। He just showed him the basket and opened it. ସେ କ'ଣ କଲା? ତାକୁ ସେ ବାସ୍କେଟଟି ବା ଝୁଡ଼ିଟି ଦେଖାଇଲା, ଆଣ୍ଡ ଓପେନ୍ ଇଟ୍, ଆଉ ତାକୁ ଖୋଲିଦେଲା। King from the top of the tree saw some cockroaches crawling out of the basket. ରାଜା କ'ଣ କଲା? ଗଛ ଉପରୁ ଦେଖିଲା ଯେ କେତେକ ଅସରପା, କ୍ରଲିଂ ମାନେ ଗୁରୁଣ୍ଡୁଛନ୍ତି। He could not wait any longer. ସେ ଆଉ ଅପେକ୍ଷା କରିପାରିଲା ନାହିଁ। He flew down the mango tree in no time. ତୁରନ୍ତ ସେ ଆମ୍ବ ଗଛ ଉପରୁ ତଳକୁ ଉଡ଼ି ଆସିଲା, ଆଣ୍ଡ ସ୍ୟାଟ୍ ନିୟର ରାଜୁ, ଯାଇକି ରାଜୁ ପାଖରେ ବସିଲା। As he tried to swallow some from the basket, ସେ ଯେମିତି ଝୁଡ଼ିରୁ କିଛି ଗିଳିବାକୁ ଚେଷ୍ଟା କଲା, Raju caught him easily. Raju ତାକୁ ସହଜରେ ଧରିଦେଲା। The rooster little time to say cock-a-doodle-doo. ତ ଗଞ୍ଜା ପାଖରେ ଆଉ ସମୟ ନଥିଲା କକୋ ଡୁଡୁଲଡୁ କହିବା ପାଇଁ। ତାହେଲେ ପିଲାମାନେ, ଆମେ ସମସ୍ତ ପାରାଗ୍ରାଫ ଗୁଡ଼ିକୁ ଭଲ ଭାବରେ ପଢ଼ିଦେଲେ। ଚାଲ ଏବେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପ୍ରିଭିୟସ୍ ଦୁଇଟାର ଆମେ ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିସାରିଛେ। ଏବେ ଆମେ SGB 3ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା, ତାପରେ ତାର ଗ୍ରାମାର ସେକ୍ସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, what did Raju bring for King? Raju king ପାଇଁ କ'ଣ ଆଣିଥିଲା? କକ୍ରୋଚେସ୍ ଆଣିଥିଲା। ତାହେଲେ କ'ଣ ଲେଖିବା? ରାଜୁ, ଏଠି did ରହିଛି, ତାମାନେ ପାଷ୍ଟରେ କରିବା। ବ୍ରିଙ୍ଗର ପାଷ୍ଟ ହେଉଛି brought. Raju brought a basket of full of cockroaches for King. Next question, who pampered King a lot? କେଉଁମାନେ ରାଜାକୁ ଅଧିକ ନେହୁରା ହେଇଥିଲେ? Raju's mother, father and grandfather had pampered King a lot. Then next question, why did King the rooster come down? ରାଜା ଯେଉଁ ଗଞ୍ଜା ଥିଲା, ସେ କାହିଁକି ତଳକୁ ଆସିଲା? କକ୍ରୋଚେସ୍କୁ ଦେଖିକି। ତାହେଲେ କ'ଣ ଲେଖିବା? King the rooster could not resist himself seeing the cockroaches coming out of the basket and flew down the tree to eat them. ସେ ଯେଉଁ କକ୍ରୋଚେସ୍ ମାନେ ଯେତେବେଳେ ବାସ୍କେଟ୍ ବାହାରକୁ ଆସିଲେ, ସେ ତାଙ୍କୁ ଦେଖିକି ଆଉ ତାର ଲୋଭରେ ରହିଲା ନାହିଁ। ତ ସେ କ'ଣ କଲା? ଫ୍ଲିଉ ଡାଉନ୍ ମାନେ ତଳକୁ ଓହ୍ଲାଇ ଆସିଲା। ଫ୍ଲାଏ ମାନେ କ'ଣ? ଉଡ଼ିବା। ତ ଫ୍ଲାଏର ପାଷ୍ଟ ଫର୍ମ ହେଉଛି ଫ୍ଲିଉ। ତଳକୁ ଉଡ଼ିକି ଆସିଗଲା the tree to eat them. ଗଛ ଉପରେ ଉଡ଼ିକି ଆସିଲା ସେମାନଙ୍କୁ ଖାଇବା ପାଇଁ। The next question, who is more clever, the grown up persons or the young boy?
ଅଧିକ ଚତୁର କିଏ? ଯେଉଁମାନେ ବୟସରେ ଅଧିକ, ଯେଉଁମାନଙ୍କର ବୟସ ଅଧିକ ଥିଲା, ମାନେ ରାଜୁର ବାପା, ମା ଆଉ ତାର ଜେଜେବାପା, or the young boy? Young boy କିଏ? ରାଜୁ ଥିଲା। ତାହେଲେ ସେମାନଙ୍କ ମଧ୍ୟରୁ ଚତୁର କିଏ ଥିଲା? ୟଙ୍ଗ ବୟ ରାଜୁ। ତାହେଲେ the young boy is more clever. Next question, whom do you like in the story? Give reasons. ତୁମେ ଏ ଷ୍ଟୋରିରେ କାହାକୁ ଭଲ ପାଇଲ ଆଉ କାହିଁକି? ପିଲାମାନେ, ଆମ ଷ୍ଟୋରିରେ କିଏ ଭଲ ଲାଗିଲା? ରାଜୁ ଭଲ ଲାଗିଲା। କାହିଁକି? କାରଣ ତା'ର କ୍ଲେଭରେଷ୍ଟ ମାଇଣ୍ଡ ପାଇଁ, ସେ ବହୁତ ଚତୁର ଥିଲା ଆଉ ତା'ର କ୍ଲେଭରେଷ୍ଟ ମାଇଣ୍ଡ ପାଇଁ ହିଁ ସେ ରୁଷ୍ଟରକୁ ଧରିପାରିଲା। ତାହେଲେ ଚାଲ ଏବେ ଲେଖିବା। I liked the young boy Raju in the story. He was more clever than the grown up persons of the family. ପରିବାରର ସମସ୍ତଙ୍କ ଠାରୁ ସେ ବହୁତ ଚତୁର ଥିଲା। He very cleverly trapped the rooster and caught him. ସେ ବହୁତ ତାର ଚତୁରତାର ସହିତ ଗଞ୍ଜାକୁ ଧରିଥିଲା। ଏବେ ଆମର MCQ question ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Raju lived with, Raju କାହା ସହିତ ରହୁଥିଲା? His father, mother, grandparents, all of them. ପିଲାମାନେ, ରାଜୁ କାହା ସହିତ ରହୁଥିଲା? ଫାଦର, ମଦର, ଗ୍ରାଣ୍ଡ ପ୍ୟାରେଣ୍ଟ ସହିତ। ନେକ୍ସଟ କ୍ୱେଶ୍ଚିନ୍, ଦେ ହାଡ୍, ସେମାନଙ୍କ ପାଖରେ କ'ଣ ଥିଲା? One rooster, dozen of hens, many chicks, a dozen of hens and roosters and many chicks. ତାହେଲେ କ'ଣ ହେବ ପିଲାମାନେ? ଏଇଟା ତ ଟୁ ଡଜନ୍ସ ରହିଥିଲା, ତ a dozen of hens and roosters and many chicks. Option D ହେଉଛି correct answer. Next question, one day king, ଗୋଟେ ଦିନ ରାଜା କ'ଣ କଲା? ଚେଜ୍ଡ କାଉଜ୍, ଗାଈମାନଙ୍କୁ ଗୋଡ଼େଇଲା, ଫାଉଟ୍ ୱିଥ୍ ରାଜୁ, ରାଜୁ ସହିତ ଲଢ଼େଇ କଲା, କିଲ୍ଡ ଏ ହେନ୍, ଗୋଟେ କୁକୁଡ଼ାକୁ ମାରିଦେଲା, କିଲ୍ଡ ମେନି ଚିକ୍ସ, ବହୁତ ସାରା କୁକୁଡ଼ା ଚିଆଁକୁ ମାରିଦେଲା। ତାହେଲେ ଗୋଟେ ଦିନ ସେ କ'ଣ କଲା? ବହୁତ ସାରା କୁକୁଡ଼ା ଚିଆଁକୁ ମାରିଦେଲା। ତାହେଲେ ଅପସନ୍ ଡି ହେଉଛି correct answer. Then next question, who was successful in catching king? ରାଜାକୁ ଧରିବାରେ କିଏ ସକ୍ଷମ ହେଲା? ରାଜୁ ହିଁ ଧରିପାରିଲା। ତାହେଲେ ରାଜୁ ଅପସନ୍ ବିରେ ରହିଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଆମର ନେକ୍ସଟ ରହିଛି ମ୍ୟାଚ୍ କରିବା। ଏରେ କିଛି ୱାର୍ଡ଼, ବିରେ କିଛି ୱାର୍ଡ଼ ରହିଛି, ତାକୁ ମ୍ୟାଚ୍ କରିବା, ତାପରେ ତାକୁ ସେଣ୍ଟେନ୍ସରେ ଲେଖିବା। Mother, grandfather, Raju, father, cockroach, wheat, rice, bread. Mother କ'ଣ ଦେଇଥିଲେ? ରାଇସ୍ ଦେଇଥିଲେ। ଗ୍ରାଣ୍ଡଫାଦର ପିଲାମାନେ କ'ଣ ଆଣିଥିଲେ? ବ୍ରେଡ଼୍ ଆଣିଥିଲେ। ତାହେଲେ ବ୍ରେଡ଼୍ ଏଇଠି ରହିଛି, ବ୍ରେଡ଼୍କୁ ଜଏନ୍ କରିବ। ରାଜୁ କ'ଣ ଆଣିଥିଲା? କକ୍ରୋଚ୍ ଆଣିଥିଲା। ଆଉ ଫାଦର ହ୍ୱିଟ୍ ଆଣିଥିଲେ। ତାହେଲେ ପିଲାମାନେ, ଏବେ ଆମେ ସେଣ୍ଟେନ୍ସ ତିଆରି କରିବା। ମଦର ରାଇସ୍, ତାହେଲେ mother gave rice to king. ତାପରେ କ'ଣ ହେବ? ଗ୍ରାଣ୍ଡଫାଦର ବ୍ରେଡ଼୍ ଦେଇଥିଲେ, ତାହେଲେ କ'ଣ ଲେଖିବା? Grandfather gave loaves of bread to king. ତାହେଲେ ଆମେ ଲେଖିଲେ grandfather gave loaves of bread to king. Next ରହିଛି ରାଜୁ କକ୍ରୋଚ୍। ରାଜୁ କକ୍ରୋଚ୍ ଦେଇଥିଲେ, ତାହେଲେ କ'ଣ ଲେଖିବା? Raju brought a basket full of cockroaches. ତାହେଲେ ରାଜୁ କକ୍ରୋଚରେ ଆମେ କ'ଣ ଲେଖିଲେ? Raju brought a basket full of cockroaches. Then father wheat, ତାହେଲେ father brought some wheat grains for king. Then next ଅଛି, your teacher will read aloud paragraph 2. Listen to him or her and fill in the gaps. ତାହେଲେ ଆମେ ବର୍ତ୍ତମାନ ଗ୍ୟାପ୍ସ ଫିଲ୍ କରିବା। First, Raju's dash tried to dash the rooster. She brought some grains of dash and threw the dash on the dash. ତାହେଲେ ଫାର୍ଷ୍ଟ କିଏ ଆସିଥିଲେ? ରାଜୁର ମା ଆସିଥିଲେ। ତାହେଲେ ଏଠି କ'ଣ ଲେଖିବା? ମଦର ଲେଖିବା। ତାହେଲେ ଲେଖିବା first Raju's mother tried to, first ରାଜୁର ମା ଟ୍ରାଏ କଲେ ଡ୍ୟାସ୍ ଦ ରୁଷ୍ଟର, କ'ଣ କରିବା ପାଇଁ? ଗଞ୍ଜାକୁ ଧରିବା ପାଇଁ। ତାହେଲେ ଏଠି କ'ଣ ଲେଖିବା? କ୍ୟାଚ୍ ଲେଖିବା। ତାହେଲେ ଲେଖିଲେ catch the rooster. She brought some grains of, ତାର ମା କ'ଣ, ସି ବ୍ରଟ୍, ସେ କ'ଣ ଆଣିଥିଲେ? କିଛି ଚାଉଳ ବା ଧାନ ଦାନା ଆଣିଥିଲେ। ତାହେଲେ କ'ଣ ଲେଖିବା? She brought some grains of rice. ତାପରେ ରହିଛି and threw the rice on the ground. ତାହେଲେ ଏଠି ରହିବ ରାଇସ୍, ଏଠି ରହିବ ଗ୍ରାଉଣ୍ଡ। ତାହେଲେ ଏବେ ଆମେ ସବୁ ଗ୍ୟାପ୍ ଗୁଡ଼ାକୁ ଫିଲ୍ କରିଦେଲେ, ଆଉ ଗୋଟେ ଥର ଆମେ ଚେକ୍ କରିଦେବା। First Raju's mother tried to catch the rooster. She brought some grains of rice and threw the rice on the ground. Next session 8 ରହିଛି। ତ ପିଲାମାନେ ଦେଖ, ଏଠି କିଛି ଆମକୁ ପିକ୍ଚର ଦେଇଛି। ତ ଏଠି ରୁଷ୍ଟରର ପିକ୍ଚର ରହିଛି। ଫାର୍ଷ୍ଟ ସ୍ମଲ୍ ରହିଛି, ତାପରେ ବିଗ୍ ରହିଛି, ତାପରେ ବିଗର, ତାପରେ ବିଗେଷ୍ଟ। ତାହେଲେ ସେଇ ଅନୁସାରେ ଆମକୁ କିଛି ପିକ୍ଚର ଦେଇଛି ଆଉ ଆମେ ତାକୁ ତଳେ ଲେଖିବା।
ତାହେଲେ ଏଠି ଦେଖ, ଟମି, ଜାକି, ରକି, ମୋଟୁ। ତାହେଲେ ଟମି ସବୁଠୁ ସ୍ମଲ୍ ଅଛି, ତାପରେ ତାଠୁ ଟିକେ ବଡ଼ ଅଛି ଜାକି, ତାଠୁ ଟିକେ ବଡ଼ ରକି, ଆଉ ମୋଟୁ ହେଉଛି ସବୁଠୁ ବଡ଼, କାରଣ ସମସ୍ତଙ୍କଠୁ ବଡ଼ ସେ ଦେଖାହେଉଛି। ତାହେଲେ ମୋଟୁ ହେଉଛି ସବୁଠୁ ବଡ଼। ତାହେଲେ ପିଲାମାନେ, ଚାଲ ଏବେ ଆମେ କୋଶ୍ଚିନ୍ କରିବା। ଆମକୁ କ'ଣ ଦେଇଛି? Tommy is a small dog. Tommy ହେଉଛି ଛୋଟ କୁକୁର। Jackie is bigger than Tommy. Jackie ହେଉଛି ଟମି ଠାରୁ ବଡ଼। ଟମି ରହିଲା, ଟମି ଠାରୁ ଜାକି ବଡ଼। Rocky is bigger than Jackie. Rocky ହେଉଛି ଜାକି ଠାରୁ ବଡ଼। Motu is the dash of all. ପିଲାମାନେ, ଯେତେବେଳେ ଅଲ୍ ଥିବ, ତାମାନେ ସମସ୍ତଙ୍କ ଭିତରେ କମ୍ପେୟାର କରାଯାଇଛି। ତାହେଲେ ମୋଟୁ କ'ଣ? ସମସ୍ତଙ୍କ ଠାରୁ ବଡ଼। ତାହେଲେ ସେଠି ଆମେ କ'ଣ ଲେଖିବା? ଏଠି ବିଗେଷ୍ଟ ଲେଖିବା। ତାହେଲେ ପିଲାମାନେ, ଆମେ ଏଠି କ'ଣ ଲେଖିଲେ? Motu is the biggest of all. Then next ଆମର ଅଛି, there are four pictures of cats. ଏଠି ଚାରିଟା ବିଲେଇଙ୍କର ପିକ୍ଚର ଦେଇଛି। ତାହେଲେ ବିଲେଇ ଚାରିଟାଙ୍କର ନାଁ କ'ଣ ରହିଛି? ମିନି, ଟିନି, ଭିନି, ଗିନି। ମିନି ହେଉଛି ସବୁଠାରୁ ଛୋଟ, ତାଠୁ ଟିକେ ବଡ଼ ଟିନି, ତାଠୁ ଟିକେ ବଡ଼ ଭିନି, ଆଉ ସବୁଠାରୁ ବଡ଼ ହେଉଛି ଗିନି। ଯେମିତି ଆମେ ଲେଖିଲେ Tommy is a small dog, ସେମିତି ଆମେ କ'ଣ ଲେଖିବା? Mini is a small cat. ତାହେଲେ ଆମେ ଫାଷ୍ଟ ଲେଖିଲେ Mini is a small cat. ତାପରେ କ'ଣ ଥିଲା? Jackie is bigger than Tommy. ତାହେଲେ ଜାକି ହେଉଛି ଟମି ଠାରୁ ବଡ଼। ତାହେଲେ ଆମେ ଏଇଠି କ'ଣ ଲେଖିବା? Tini is bigger than Mini. ତାପରେ ଆମେ ଲେଖିଲେ Tini is bigger than Mini. ତାପରେ କ'ଣ ଥିଲା? ଟିନି ଠାରୁ କିଏ ବଡ଼ ଥିଲା? ଭିନି। ତାହେଲେ ଲେଖିବା Vini is bigger than Tini. ସବୁଠାରୁ ବଡ଼ ଗିନି ଥିଲା, ସେଥିପାଇଁ ଆମେ ଲେଖିଲେ Gini is biggest of all. Next ଆମର ଅଛି fill in the blanks. Tall, taller, tallest. ତାହେଲେ ପିଲାମାନେ, ଏଠି କ'ଣ ରହିଛି? ଭର୍ବର ଯେଉଁ ଡିଗ୍ରୀ ଅଫ୍ କମ୍ପାରିଜନ୍ଟା ରହିଛି। ତାହେଲେ ଏଇଟା ରହିଛି ପଜିଟିଭ୍ରେ, ଏଠି ରହିଛି କମ୍ପାରେଟିଭ୍ ଡିଗ୍ରୀ, ଆଉ ଏଇଟା ହେଉଛି ସୁପରଲେଟିଭ୍ ଡିଗ୍ରୀ। ତାହେଲେ ଟଲ୍, ଟଲର୍, ଟଲେଷ୍ଟ। ତାପରେ ରହିଛି ୱାଇଜର୍। ୱାଇଜର୍ର ପଜିଟିଭ୍ ଡିଗ୍ରୀରେ କ'ଣ ହେବ? ୱାଇଜ୍ ହେବ, ଆଉ ସୁପରଲେଟିଭ୍ ଡିଗ୍ରୀରେ ୱାଇଜେଷ୍ଟ। ତାହେଲେ ଲେଖିବା। ତାହେଲେ କ'ଣ ହେଲା? ୱାଇଜ୍, ୱାଇଜର୍, ୱାଇଜେଷ୍ଟ। ତାପରେ ପିଲାମାନେ ଦେଖ, ଏଠି ସୁପରଲେଟିଭ୍ ଡିଗ୍ରୀରେ ସ୍ମଲେଷ୍ଟ ଅଛି। ତାହେଲେ ସ୍ମଲେଷ୍ଟର ପଜିଟିଭ୍ ଡିଗ୍ରୀ କ'ଣ? ସ୍ମଲ୍। ସ୍ମଲ୍ର କମ୍ପାରେଟିଭ୍ ଡିଗ୍ରୀ ସ୍ମଲର୍। ତାହେଲେ କ'ଣ ହେବ? Small, smaller, smallest. ତାହେଲେ ଆମେ ଲେଖିଲେ ସ୍ମଲ୍, ସ୍ମଲର୍, ସ୍ମଲେଷ୍ଟ। ପିଲାମାନେ, ତାପରେ ରହିଛି ଫାଷ୍ଟ। ଫାଷ୍ଟର କ'ଣ ହେବ? ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ତାହେଲେ ଆମେ ଲେଖିଲେ ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ତାପରେ ରହିଛି କମ୍ପାରେଟିଭ୍ ଡିଗ୍ରୀରେ ଥିକର୍। ଥିକର୍ର ପଜିଟିଭ୍ କ'ଣ ହେବ? ଥିକ୍। ତାହେଲେ କ'ଣ ହେବ? ଥିକ୍, ଥିକର୍, ଥିକେଷ୍ଟ। ତାପରେ ରହିଛି ସୁପରଲେଟିଭ୍ ଡିଗ୍ରୀରେ ହାପିଏଷ୍ଟ। ହାପିଏଷ୍ଟର ପଜିଟିଭ୍ କ'ଣ ହେବ? ହାପି। ତାହେଲେ happy, happier, happiest. Then comparative degree ରହିଛି ସର୍ଟର। ସର୍ଟରର ପଜିଟିଭ୍ ଡିଗ୍ରୀ ହେଉଛି ସର୍ଟ। ସର୍ଟ, ସର୍ଟର, ସର୍ଟେଷ୍ଟ। ତାହେଲେ ଲେଖିବା। ତାହେଲେ ଆମେ କ'ଣ ଲେଖିଲେ? Happy, happier, happiest, short, shorter, shortest. Next ହେଇଛି mark the following sentence. What rasgullas are to men, cockroaches are to hens. ସେହିପରି ଭାବରେ ଲେଖିବା। ଫାର୍ଷ୍ଟ ରହିଛି ଗ୍ରାସ୍, କାଓ, ମିଲ୍କ, କ୍ୟାଟ୍। ତାହେଲେ କ'ଣ ଲେଖିବା? What grass is to cow. ଗାଈ ଯେମିତି ଘାସ ଖାଇବାକୁ ଭଲ ପାଏ, ବିଲେଇ ସେମିତି କ୍ଷୀର ପିଇବାକୁ ଭଲ ଲାଗେ। ତାହେଲେ milk is to the cat. Balloon children, doll babies. ତାହେଲେ କ'ଣ ଲେଖିବା? What balloons are to children, dolls are to babies. ତାହେଲେ ଆମେ ଲେଖିଲେ what balloons are to the children, dolls are to babies. Next ରହିଛି କିଟେନ୍, କ୍ୟାଟ୍, ପପି, ଡଗ୍। ତାହେଲେ କ'ଣ ଲେଖିବା? What kittens are to cat, then puppies are to dogs. ତାହେଲେ ଆମେ ଲେଖିଲେ what kittens are to cats, puppies are to dogs. ତାପରେ ଆମର କିଛି କ୍ୱେଶ୍ଚିନ୍ ରହିଛି। What was the name of the rooster? ଗଞ୍ଜାର ନାଁ କ'ଣ ଥିଲା? କିଙ୍ଗ ଥିଲା। ତାହେଲେ କ'ଣ ଲେଖିବା? The name of the rooster was King. The next question, why was it called so? ତା ନାଁ କାହିଁକି ରାଜା ରଖାଯାଇଛି? It was called so because he had a big red crown. କାରଣ ତା ମୁଣ୍ଡରେ ଗୋଟେ ନାଲି ରଙ୍ଗର ମୁକୁଟଟି ରହିଥିଲା। Who finally caught King? ଶେଷରେ କିଏ ରାଜାକୁ ଧରିପାରିଲା? ରାଜୁ। ତାହେଲେ କ'ଣ ଲେଖିବା? Raju finally caught King, ନହେଲେ King was finally caught by Raju. Raju, who finally caught King? Raju finally caught King. Then session 11 ରହିଛି। After that day's incident, Raju's grandmother told this to one of her friends. ରାଜୁର ଜେଜେମା ଏଇ ଇନସିଡେଣ୍ଟ ପରେ ତାଙ୍କର ଜଣେ ସାଙ୍ଗକୁ କହୁଛନ୍ତି। Read what she said and fill in gaps in the paragraph below. ଆମେ ତ ଷ୍ଟୋରିଟା ଜାଣିଦେଇଛେ, ତାହେଲେ ଆମେ କ'ଣ କରିବା? ସେ କ'ଣ କହୁଛନ୍ତି ତାକୁ ଆମେ କିଛିଟା ଗ୍ୟାପ୍ସ ରହିଛି, ତାକୁ ଆମେ ଫିଲ୍ କରିବା। Do you know, my dear, what happened the other day? ମୋର ପ୍ରିୟ, ତମେ ଜାଣିଛ କି ଆଉ ଗୋଟେ ଦିନ କ'ଣ ହେଇଥିଲା? ଆୱାର କିଙ୍ଗ ଦ, ତାହେଲେ ରାଜା କିଏ ଥିଲା? ରୁଷ୍ଟର ଥିଲା। The rooster was in a dash. ପିଲାମାନେ, ରୁଷ୍ଟର ସେଦିନ କେଉଁ ମୁଡ଼ରେ ଥିଲା? ବ୍ୟାଡ୍ ମୁଡ଼ରେ ରହିଥିଲା। Was in a bad mood. He flew up to the dash tree. ସେ କେଉଁ ଗଛକୁ ଉଡ଼ିକି ଯାଇଥିଲା? ମ୍ୟାଙ୍ଗୋ ଟ୍ରିକୁ। He flew up to the mango tree and did not come down. ଆଉ ସେ ତଳକୁ ଆସିଲା ନାହିଁ। My daughter in law, daughter in law କିଏ? ରାଜୁର ମା। ଗେଭ୍ ହିମ୍ ରାଇସ୍, ତାକୁ ରାଇସ୍ ଦେଲେ। He did not come dash. ସେ କ'ଣ କଲା? ତଳକୁ ଆସିଲା ନାହିଁ। ତାହେଲେ he did not come down. He did not come down. My dash gave him dash. ତାପରେ ବୋହୂ ପରେ କିଏ ଆସିଲା? ଡଟର ଇନ୍ ଲ ମାନେ ବୋହୂ, ମାନେ ରାଜୁର ମାଆଙ୍କ ପରେ କିଏ ଆସିଥିଲେ? ତାଙ୍କ ବାପା। ତାମାନେ ସେ ତାଙ୍କ ଜେଜେମାଙ୍କର କ'ଣ ହେବେ? ପୁଅ। ତାହେଲେ ଏଠି କ'ଣ ଲେଖା ହେବ? ମାଇ ସନ୍ ଗେଭ୍ ହିମ୍। ରାଜୁର ବାପା କ'ଣ ଦେଇଥିଲେ? ହ୍ୱିଟ୍ ଦେଇଥିଲେ। ତାହେଲେ ଲେଖିବା, my son gave him wheat grains. My son gave him wheat grains. He dash. ସେ ଆସିଲା ନାହିଁ। ତାହେଲେ କ'ଣ ଲେଖିବା? He did not come. He did not come. But when my grandson Raju gave him, ତାଙ୍କର ଗ୍ରାଣ୍ଡସନ୍ ମାନେ ନାତି। ତାହେଲେ ତାଙ୍କର ଗ୍ରାଣ୍ଡସନ୍ କିଏ ଥିଲା? ରାଜୁ। ଗେଭ୍ ହିମ୍, କ'ଣ ସେ ଦେଲା? କକ୍ରୋଚେସ୍ ଦେଇଦେଲା। ତାହେଲେ ଏଠି ଲେଖିବା cockroaches. Gave him cockroaches. He dash out. ସେ ଆସିଗଲା। ତାହେଲେ କ'ଣ ଲେଖିବା? He came out. ତାହେଲେ ଆମେ ଲେଖିଲେ he came out. Raju is a very dash boy. Raju is a very clever boy. He was cleverer than, ସେ କାହାଠୁ କ୍ଲେଭର ଥିଲା? His, ତାର ବାପା ମା ଆଉ ଜେଜେବାପାଙ୍କ ଠାରୁ। ତାହେଲେ କ'ଣ ଲେଖିବା? His mother, father and grandfather. ତାହେଲେ ଆମର ପ୍ୟାସେଜଟି ସମ୍ପୂର୍ଣ୍ଣ ଭାବରେ ସରିଗଲା। ଆଶା କରୁଛି ପିଲାମାନେ, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।